ସ୍କୁଟିରେ ଉଦଳାରୁ ଜଣେ ଯୁବକ ଯାଉଥିବା ବେଳେ ରାମ ମନ୍ଦିର ସାମ୍ନାରେ ଷଣ୍ଢ ସହିତ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣା ପରେ ସ୍କୁଟିରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଦୀର୍ଘ ସମୟ ଚେତାଶୂନ୍ୟ ହୋଇ ପଡ଼ି ରହିଥିବା ବେଳେ ବାଉଁଶପାଳ ଅଞ୍ଚଳର ସ୍ଥାନୀୟ କିଛି ଯୁବକ ପହଞ୍ଚି ଉଦ୍ଧାର କରି 108କୁ କଲ୍ କରିବା ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚିବା ପରେ ରକ୍ତ ଜୁଡ଼ୁବୁଡ଼ୁ ସଂଜ୍ଞାହୀନ ଅବସ୍ଥାରେ ଯୁବକଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା ଭୀମତାଲି ପୁରୁଣା ପାଣି ନିକଟରେ। ତେବେ ପୋଲିସ ଘଟଣାସ୍ଥଳରୁ ସ୍କୁଟି ଏବଂ ଯୁବକଙ୍କ ମୋବାଇଲ ମିଳିଛି। ସ୍ଥାନୀୟ ଯୁବକଙ୍କ କହିବା କଥା, ଦୁର୍ଘଟଣା ଏମିତି ଘଟିଥିଲା ଯୁବକଙ୍କ ଜୀବନ ଚାଲି ଯାଇଥାନ୍ତା, ଭଗବାନ ସାହା ବୋଲି କହିଛନ୍ତି ଦେଖଣାହାରୀ। ଏତେ ବଡ଼ ଦୁର୍ଘଟଣା ଘଟିଲା, ଜୀବନ ଚାଲି ଯାଇଥାନ୍ତା, ମାତ୍ର ଜୀବନ ରକ୍ଷା ହୋଇଯାଇଛି। ଶ୍ରୀରାମ ମନ୍ଦିର ନିକଟରେ ଘଟିଥିବାରୁ ଯୁବକଙ୍କୁ ଶ୍ରୀରାମ ମହାପ୍ରଭୁ ବଞ୍ଚାଇ ଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ କହୁଥିବା ଶୁଣିବାକୁ ମିଳିଛି। ଡାକ୍ତରଖାନାରେ ଗୁରୁତର ଯୁବକଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଯୁବକଙ୍କ ଗୋଡ଼, ମୁଣ୍ଡ, ହାତ, ଛାତି ଯନ୍ତ୍ରଣା ହେବା ସହିତ ଗଭୀର କ୍ଷତ ଥିବା ସହିତ କାନରୁ ରକ୍ତ ବାହାରୁଛି, ଯାହାକୁ ଦେଖି କାର୍ଯ୍ୟରତ ଡାକ୍ତର ବାରିପଦା ସ୍ଥାନାନ୍ତର କରିଛନ୍ତି। ଆହତ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ପାଇଥିବା ମୋବାଇଲରୁ ତଦନ୍ତ ପରେ ଯୁବକଙ୍କ ଘର ନୀଳଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ କପ୍ତିପଦା ଅଧୀନ କାଡରା ଅଞ୍ଚଳକୁ ନିଜ ସମ୍ପର୍କୀୟଙ୍କ ଘରକୁ ଆସିବା ବାଟରେ ଏଭଳି ଘଟଣା ଘଟିଛି। ତେବେ ଘର ଲୋକଙ୍କୁ ଖବର ଦେଇଛନ୍ତି ଉଦଳା ପୋଲିସ। ଯଦି ଯୁବକ ଜଣକ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିନଥିବାରୁ ଦୁର୍ଘଟଣାରେ ଗୁରୁତର ହେଲେ, ହେଲମେଟ୍ ଥିଲେ ଦୁର୍ଘଟଣାରୁ ବର୍ତ୍ତି ଯାଇଥାନ୍ତେ ବୋଲି ସାଧାରଣରେ ଆଲୋଚନା ହେଉଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।